ସ୍ବାମୀ ର ଗୁରୁତ୍ୱ। ଥରେ ଜଣେ ଯୁବତୀ ବଗିଚାରେ ରାଗିକି ବସିଥିଲେ। ତାଙ୍କ ପାଖରେ ଜଣେ ବୃଦ୍ଧ ବସିଥିଲେ। ସେ ବୃଦ୍ଧ ଜଣକ ଯୁବତୀଙ୍କୁ ପଚାରିଲେ, କ'ଣ ହେଲା ଝିଅ, ତୁମେ କାହିଁକି ମନ ଦୁଃଖ କରି ବସିଛ? ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କର ଭୁଲ ବିଷୟରେ କହିଲେ। ବୃଦ୍ଧ ଜଣକ ମୃଦୁ ହସ ଦେଇ ଯୁବତୀଙ୍କୁ ପଚାରିଲେ, ତୁମେ କହିପାରିବ କି ତୁମ ଘରର ଚାକର କିଏ? ଯୁବତୀ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବୃଦ୍ଧ ଜଣକ କହିଲେ, ତୁମ ଘରର ସମସ୍ତ ଆବଶ୍ୟକତା ଏବଂ ସେଗୁଡ଼ିକ କିଏ ପୂରଣ କରେ ଏବଂ ଯତ୍ନ କିଏ ନିଏ? ଯୁବତୀ ଜଣକ କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଖାଇବା, ପିଇବା ଏବଂ ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କରେ? ଯୁବତୀ କହିଲେ, ମୋ ସ୍ୱାମୀ। ବୃଦ୍ଧ କହିଲେ, କିଏ ସର୍ବଦା ଚିନ୍ତିତ ଯେ ତୁମେ ଏବଂ ତୁମର ପିଲାମାନଙ୍କର କୌଣସି ଅଭାବ ନ ରହିବା ପାଇଁ ଏବଂ ତୁମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ? ଯୁବତୀ କହିଲେ, ମୋର ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତମ ପାଇଁ କିଏ ସର୍ବଦା ବାହାର ଲୋକ ଏବଂ ତାଙ୍କ ଅଧିକାରୀଙ୍କୁ ମିଛ କହି ଗାଳି ଶୁଣେ? ଯୁବତୀ କହିଲେ, ମୋ ସ୍ୱାମୀ। ବୃଦ୍ଧ ପଚାରିଲେ, ଅସୁବିଧା ଏବଂ ଦୁଃଖ ସମୟରେ କିଏ ତୁମକୁ ସମର୍ଥନ କରେ? ଯୁବତୀ ଜଣକ କହିଲେ, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ସମସ୍ତ ସମ୍ପର୍କୀୟ ଏପରିକି ସେମାନଙ୍କ ପିତାମାତାଙ୍କୁ ବି ଛାଡ଼ି ଜଙ୍ଗଲରେ ବି କାମ କରିବା ପାଇଁ କିଏ ପ୍ରସ୍ତୁତ? କିଏ ତୁମର ଭଲ ଜୀବନଯାପନ ପାଇଁ ସର୍ବଦା ଚେଷ୍ଟିତ? ଯୁବତୀ ପୁଣି କହିଲେ, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ଗ୍ୟାସ୍, ବିଦ୍ୟୁତ, ଜଳ, ଘର ମରାମତି ଏବଂ ରକ୍ଷଣାବେକ୍ଷଣ, ସୁବିଧା ଅସୁବିଧା, ଔଷଧ, ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ଭବିଷ୍ୟତ ପାଇଁ ସଞ୍ଚୟ, ବ୍ୟାଙ୍କ, ବୀମା, ଡାକ୍ତରଖାନା, ବିଦ୍ୟାଳୟ, କଲେଜ, ନିକଟସ୍ଥ ପଡ଼ୋଶୀ, ଅଫିସ ଏବଂ ଏପରିକି ଅନେକ ଦାୟିତ୍ୱ କିଏ ଏକାଠି ତୁଲାଇଥାନ୍ତି? ଯୁବତୀ କହିଲେ, ମୋ ସ୍ୱାମୀ। ବୃଦ୍ଧ ପୁଣି ପଚାରିଲେ, ଅସୁସ୍ଥତା ପାଇଁ କିଏ ଯତ୍ନ ନିଏ ଏବଂ କିଏ ଆପଣଙ୍କର ସେବା କରେ? ଯୁବତୀ କହିଲେ, ମୋ ସ୍ୱାମୀ। ବୃଦ୍ଧ କହିଲେ, ମୋତେ ଆଉ ଗୋଟିଏ କଥା କୁହ, ତୁମର ସ୍ୱାମୀ ଏତେ କାମ କରନ୍ତି ଏବଂ ସମସ୍ତଙ୍କ ଯତ୍ନ ନିଅନ୍ତି, ସେଥିପାଇଁ ତୁମଠାରୁ କେତେ ଟଙ୍କା ନେଇଛନ୍ତି କି? ଯୁବତୀ କହିଲେ, କେବେ ନୁହେଁ। ତେବେ ଏହା ଉପରେ ପ୍ରାଚୀନମାନେ କହିଥିଲେ କି ତୁମେ ତୁମର ସ୍ୱାମୀଙ୍କର ଗୋଟିଏ ଅଭାବ ଦେଖିଛ, କିନ୍ତୁ ତୁମେ ତାଙ୍କର ଏତେ ଗୁଣ କେବେ ଦେଖିନାହ। ଏହାକୁ ବିଶ୍ୱାସ କର ବା ନ କର। ଯେତେବେଳେ ତୁମେ ଦୁଃଖିତ, ସେ ତୁମକୁ କେବେ ବି ଛାଡ଼ନ୍ତି ନାହିଁ। ସେ ନିଜ ଦୁଃଖକୁ ବି ନିଜ ମନରେ ରଖନ୍ତି, କିନ୍ତୁ ତୁମକୁ କୁହନ୍ତି ନାହିଁ, ଯେପରି ତୁମେ ଦୁଃଖିତ ନ ହୁଅ। ସବୁବେଳେ ପ୍ରତିଦିନ ସେ ଆପଣଙ୍କୁ କିଛି ଭଲ ଜିନିଷ ଶିଖାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଏବଂ ଦିନର ସବୁ ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହ ଝଗଡ଼ା କରିପାରନ୍ତି। ସେ ତୁମକୁ ରାଗେଇ କିଛି କହିପାରନ୍ତି, କିନ୍ତୁ ତୁମକୁ କିଏ କ'ଣ କହିଲେ ସେ ସହିପାରନ୍ତିନି। ସେ ତୁମକୁ ଆର୍ଥିକ ଶକ୍ତି ଦେବେ ଏବଂ ଆପଣଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବେ। ଯଦିଓ କିଛି ଭଲ ଘଟେ ନାହିଁ, ସେ ଆପଣଙ୍କୁ ଏହା କହିବେ ଯେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ପିତାମାତାଙ୍କ ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ତୁମକୁ ସମସ୍ତ ପ୍ରକାରର ସୁବିଧା ଏବଂ ସୁରକ୍ଷା ଦିଅନ୍ତି। ତୁମକୁ ସମୟାନୁବର୍ତ୍ତୀ କରନ୍ତି। ତୁମକୁ ବ୍ୟସ୍ତ ହେବାକୁ ପଡ଼େ ନାହିଁ, କାରଣ ଦିନସାରା ସମସ୍ୟାରେ ଘେରି ହେଇଥିଲେ ମଧ୍ୟ ତୁମର ସମସ୍ୟାକୁ ସେ ପ୍ରଥମ ସମସ୍ୟା ଭାବି ପ୍ରଥମେ ସମାଧାନ କରନ୍ତି। ଯେହେତୁ ସ୍ୱାମୀ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଏବଂ ଦିଆଯାଇଥିବା ଏକ ବିଶେଷ ଉପହାର, ତେଣୁ ତାଙ୍କର ଉପଯୋଗିତା କ'ଣ ଏବଂ ତାଙ୍କର ଯତ୍ନ ନିଅ। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।